ଏତେ ବଡ଼ ପ୍ରୋଗ୍ରାମ କୋଉଠି ନା କୋଉଠି ଓଡ଼ିଶାର ବିକାଶ ଦିଗକୁ ସୂଚନା ଦେଉଛି?
ନାଇଁ, ନିଶ୍ଚିତ ଭାବେ। ଦେଖନ୍ତୁ, 4 ଦିନ ତଳେ ଓଡ଼ିଶାରେ ଡିଜି ଏବଂ ଆଇଜିଙ୍କ ସମ୍ମିଳନୀ ହୋଇଥିଲା ଏବଂ ଏହା ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ଏୟାର ଶୋ ଆପଣମାନେ ଦେଖିଲେ, ସେ କଥାକୁ ମଧ୍ୟ ଆପଣମାନେ ଅନୁଭବ କରିପାରିଥିବେ। ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ଯେଉଁ କଥା ଲାଲକିଲ୍ଲାରେ କହିଥିଲେ ଯେ ପୂର୍ବ ଭାରତର ଅଭ୍ୟୁଦୟ ହେବ, ପୂର୍ବ ଭାରତର ବିକାଶ ଘଟିବ, ପୂର୍ବ ଭାରତକୁ ଡେଭଲପମେଣ୍ଟ କ୍ଷେତ୍ରରେ ଆଉ ଦୁଇପାଦ ଆଗକୁ ନେବାକୁ ପଡ଼ିବ, ଏ କଥା ପ୍ରଧାନମନ୍ତ୍ରୀଙ୍କ କଥାରୁ ସ୍ପଷ୍ଟ ହେଇଥିଲା। ଏବେ କାର୍ଯ୍ୟରେ ପରିଣତ ହେଉଛି। ଓଡ଼ିଶା ନିଶ୍ଚିତ ଭାବେ ଓଡ଼ିଶା ବା ଭାରତବର୍ଷ ବିକାଶର ଶ୍ରେଷ୍ଠ ଇଞ୍ଜିନ୍ ହେବ ଏବଂ ବିକଶିତ ଭାରତବର୍ଷରେ ଓଡ଼ିଶା ତାର ଅଗ୍ରତା ବା ଆଗକୁ ଯିବାର ମୂଳ ମନ୍ତ୍ର ରଖିବ।
ଧନ୍ୟବାଦ।